ଦେଖନ୍ତୁ, ପାର୍ଟ 1 ଆପଣ ଦେଖିଥିବେ ଡେକୋରେସନ୍ ଆଉ ଫୁଲ ଚୋରି। ଆଉ ଏବେ ଆମେ ଏଇ ମୂର୍ତ୍ତିଟା ଏଠୁ ନେଇକି ସେଠି ବସେଇବୁ ଠାକୁରଙ୍କ ପାଖରେ। ଠାକୁର ଏବେ ତାଙ୍କ ଘରେ ବସିବେ। ମୁଁ ତ ହବନି। ଆମ ଲିପି ଦେଖନ୍ତୁ, ବଢ଼ିଆ ହୁଳହୁଳି ପକଉଛି। ଏଇଠି ସୀମା ମୁଣ୍ଡ ସଫା କରିକି ଆସିଛି। ନାନୀ ଗାଧେଇ ସାରିଲାଣି। ହଁ, ସେଇଠି ଥାଉ, ସେଇଠି ଆଉ ପଛରେ। ହଁ, ଏଥର ଦେଖନ୍ତୁ, ଆମର ପୁରା ପୁରି ପୁରା କମ୍ପ୍ଲିଟ୍ ଡେକୋରେସନ୍ ହେଇଯାଇଛି ଆଉ ଠାକୁର ବି ଆସିକି ବି ବସି ଯାଇଛନ୍ତି। ଆଉ ଖାଲି ଫୁଲ ଗୁନ୍ଥା ହେଇକି ଫୁଲମାଳ ପଡ଼ିବ। ଆଉ ଟିଡ଼ିଂ। ଆଉ ଥରେ କରିବ, ଗଙ୍ଗା ଜଳ ଛିଞ୍ଚି ଦିଅ। ଏଠି ଆମ ଝିଅ ଆସିଛି ପୂଜା କରିବାକୁ। ଆଉ ଏଗୁଡ଼ା ଦେଖନ୍ତୁ, ଆମର କଖାରୁ ଫୁଲ ଫୁଟିଛି, ତୋଳିକି ଆମେ ଖାଇବୁ କାଲି ସକାଳେ। ଆମ ଝିଅ ବି ଆସିଛି। ଏ କୋଉ ଷ୍ଟାଇଲ୍ ହିନ୍ଦୀ କହୁଛ ଝିଅ? ସେ କହିବନି କିଛି। କେମିତି ଲାଗୁଛି ଆମ ଡେକୋରେସନ୍ କହିବେ। ଏଇଟା ଦିନ ବେଳା, ରାତି ବେଳା ପୁଣି ଆଉଥରେ କରିବି। ଭଲ ତ ଲାଗୁଥିବ ନିଶ୍ଚିନ୍ତ।
ଜବରଦସ୍ତି, ଭଲ ତ ଲାଗୁଥିବ ନିଶ୍ଚିନ୍ତ।
ଏପଟେ ଆଲୁ ହେଇଯାଇଛି, ଏପଟେ ଆଲୁଟା ପଡ଼ିଯାଇଛି। ପଞ୍ଚାମୃତ ଘରୁ ଗଙ୍ଗା ଜଳ ଛିଞ୍ଚି କରିଥିଲେ ତ।
ଦେଖନ୍ତୁ, ଏଇଠି ଦିଦି ଆଉ ଜ୍ୟୋତି ଦିଦି ମିଶିକି ଫୁଲମାଳ କରିଛନ୍ତି। ଦେଖେଇ ଦିଅ ଟିକେ ଫୁଲମାଳଟା। ହଉ, ଯେତିକି ହେଇଛି ସେତିକି ଟିକେ ଦେଖେଇ ଦିଅ। ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ସେଇଠି ନେଇକି ମାଆଙ୍କୁ ପିନ୍ଧା ହେବ, ଲଗା ହେବ। ତାପରେ ଆହୁରି ବି ଗୋଟେ କନିଆରୀ ଫୁଲମାଳ ଗୁନ୍ଥା ହେବ।
ପୂଜା ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇଗଲା। ଆମ ପିଲାମାନେ ସବୁ ଆସିଛନ୍ତି, ସବୁ ମୋ ଭଉଣୀମାନେ। ଏଇଟା ଲାଷ୍ଟ ପାଳି ବୋଲି ସମସ୍ତେ ବହୁତ ପିଲା ଆସିଛନ୍ତି। ଆମେ ମିଶିକି ପୂଜା କରୁଛୁ। ଆଉ ଏଇଟା ଆମ ଡେକୋରେସନ୍। ଫଟୋ ଉଠେଇବା।
କହିଲେ କଷ୍ଟ ନ ସରଇ, ଭାଇ ଯେ ଗଲେ ବୋଇତରେ, ଭାଉଜ କଷ୍ଟ ଦେଲେ।
ରାତି ପୂଜା ହେଉଛି। କେତେ ପିଲା ଆସିଛନ୍ତି ଆମ ଘରକୁ, ଆମ ସବୁ ଭଉଣୀମାନେ ସବୁ। ଲିପି ଆମର ହୁଳହୁଳି ପକାଉଛି। ଏଥରଟା ଟିକେ ଲାଷ୍ଟ ପାଳିଟା ଲାଷ୍ଟ ପାଳି ଭଳିଆ ଲାଗୁଛି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ସୀମାର ସାଙ୍ଗମାନେ, ବଢ଼ିଆ ମଜା ହେଉଛି। ଆଉ ଇସ୍, ସୀମା ଅନେଇଦେଲା। ପରିବା କଟା, ଯେଉଁ କ'ଣ ପରିବା କଟା ହେଉଛି କହିଲିନି, ଫଳ କଟା ହେଉଛି।
ନଡ଼ିଆ କଟା।
ଢୋଡ଼ା ଫଟେଇକି କୋରିକି ଚକଟି ଦେବା। କିଲା ଦେଇଦେବା, ଆମ ଘର ଚକଟିକି ଖାଇବା। ଭୋଗରାଗ ଖାଇବାକୁ ବି ଚିନ୍ତା କରନ୍ତି। ହଁ, କହିଲେ ହଉ, ପୂଜା ଆରମ୍ଭ କଲୁନି? ଫଟୋ ଉଠେଇ ଦିଅ। ହଁ, ସବୁ ଭିଡ଼ିଓ କରିଦେଉଛି, ଯାହା କାଟିବା କଥା କାଟିଦେବି। ଆଉ ସବୁବେଳେ ମନେ ରଖ। ଏ ବାବାରେ, ମଧୁର ପୁରା ବହୁତ ବଳ ଅଛି ତାହେଲେ। ଶୁଖିଯାଇଛି ଏବେ। ଏଟା କାହାର? କାହାର ଏଇ ଇଏ? ଏଇଟା କାଟିଦେବା, ଏଇଟା କାଟିଦେବା ନହେଲେ। ଏଇଟା ଢୋ କିନା କାଟିବା ନା ମ, ସିଏ ଏଇନା ଆସିବ। ଏ ଭୋଜି ହବ, ତା ସାଙ୍ଗର ହାପି ବାର୍ଥଡେ ଯାଇଛି। ଆଉ ରାଇଟ୍, ସେଇ ଖଇରେ ପକେଇଦେ, ଏଥିରେ ପକେଇଦେ, ଯୋଉଥିରେ ପକଉଛ ପକା। ନାନୀ କହୁଛି ହରି ବୋଲ।
ମଧୁର ବହୁତ ବଳ ନା? ହାତ କାଟୁନି ନା ମଧୁ? ମୁଁ ହାତ କାଟେ।
ପିଲା ସବୁ ଲାଗି ପଡ଼ିଛନ୍ତି, ସବୁ ନଡ଼ିଆ କୋରା କରି, ନଡ଼ିଆ ଛଡ଼ା ଛଡ଼ି ସମସ୍ତେ ପୁରା କରି ଚାଲିଛନ୍ତି। ଭାଉଜ ପୁରା କମ୍ପିଟିସନ୍ ଚାଲିଛି, ଭାଉଜ ଫାଷ୍ଟ ହେବେ। ଏଇଠି ଗୋଟେ ଝିଅ ଏସବୁ ଇଏ ପୁରା ଚକା ପକେଇ ବସି ପଡ଼ିଛି। ଲିପି ନାନୀ, ସୀମା ଦିଦି, କ'ଣ ମୁକି ଦିଦି, ଏଇଠି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ସବୁ ନଡ଼ିଆ କରିବାରେ ବ୍ୟସ୍ତ ଅଛନ୍ତି।
ମୋର କିଛି ଆଇଡ଼ିଆ ନାହିଁ, ମନୋଜ ତ ଜାଣିପାରିନି, ବାକି ତମେମାନେ ସବୁ ପୂଜା କରୁଛ, ତମେ ସବୁ ଜାଣିଥିବ, ମୁଁ ଜାଣିନି କିଛି।
ନା ଅଛି, ସନ୍ଧ୍ୟାରେ ଏତେ କଷ୍ଟ କରିବାକୁ ପଡ଼ୁନି। ଗୋଡ଼ା ଲାଗିବି ହୁଳହୁଳି ପକାଅ। ହଉ, ସେମିତି କରିଦେ।
ନହେଲେ ସେଇଟାକୁ ଉଠେଇ ଦଉନ ସେଇଠୁ।
ଗ୍ଲାସ୍ ଉପରେ ରଖିଦେଲେ ହବନି?
ଏଟା ତ ନୂଆ ଷ୍ଟାର୍ଟ ହେଲା ତ। ଯେତିକି ଖରାପ ଭିଡ଼ିଓ ଉଠିଥିଲା, ଲାଷ୍ଟରେ ମୋତେ ଦୋଷ ଦେବ, କହିବ ତମେ ହିଁ ଉଠେଇଥିଲ ସେତିକି ଖରାପ ଭିଡ଼ିଓ। ହଁ।
ଧୂଆଁ ବୁଲେଇବ, ଧୂଆଁ ବୁଲେଇଛି ନା?
ଧୂଆଁ ବୁଲା।
ନାଇଁ, ଉଷୁନା ଖାଇଛି, ମୁଣ୍ଡ ମୁଣ୍ଡ ଧୋଇନ।
ତମ ଧୂଆଁରେ ତମ ଭିଡ଼ିଓ ଭଲ ଆସୁନି।
ଚାଲ ଚାଲ ଚାଲ, ଆସିବ।
ନାଇଁ, ଏତେ ଆସିବନି ମ।
ପାଖକୁ ନିଅ, ପୁରା ପାଖକୁ ନିଅ। ହଁ, ସବୁ ବାଟି ଦଉଛି।
ସବୁ ବାଣ୍ଟ ଦେଇକି। ତମେ ଭୋଗ ଖାଇବାକୁ ଆସିଛ? ହଁ, ଏଥିରେ ମିଶେଇ ଦେଇଛି। ସବୁ କରିଦେଲା, ଫାଳେ ରଖିଲନି ତମେ। ହଁ, ଆମର କେତେବେଳେ ନଡ଼ା ପଟା ହେଇକି ଫୋପଡ଼ା କଥା ହବ। ଏବେ ଆମ ପୂଜା ସରିଲା। ଏଇଠି ପୂଜା ସରିଲା ପରେ ଆଉ ଆମ ମଧୁ ବଢ଼ିଆ ଗୋଳଉଛନ୍ତି। ଇଏ ମକି ଦିଦି, ଲିପି ମ୍ୟାଡ଼ାମ୍। ନାନୀ। ଆଉ ନାଇଁ, ଫଟୋ ଉଠେଇନୁ। ଫଟୋ ଏଇନେ ସବୁ ବଣ୍ଟା ବଣ୍ଟି ସରିଲେ। ନାଇଁ, ଭିଡ଼ିଓ କରୁଛୁ ଏଇଟା। ହଁ, ଭିଡ଼ିଓ କରୁଛି। ଫଟୋ ଉଠେଇବି ତାପରେ, ଯେତେବେଳେ ମାନେ ବଣ୍ଟା ବଣ୍ଟି ସରିଲା ପରେ ଗୋଟେ ଫଟୋ ଉଠେଇଦେବୁ। ଆଉ ନା, ଫେସବୁକ୍ରେ ନୁହଁ। ହଁ।
ଦେଖ, ଏଇଠି ଦେଖୁନ, ଗୁଡ଼ା ଗୁଡ଼ା ତାଙ୍କର ଭୋଗ ଖାଇଛନ୍ତି। ଠାକୁର ତାଙ୍କର ଖାଉଛନ୍ତି, ଇଏ ତାଙ୍କର ଗୁଡ଼ା ଗୁଡ଼ା ଖାଇଚାଲିଛନ୍ତି। ଆମେ ଖାଉଛୁ, ଭିଡ଼ିଓ କରିଦେଉଛ, ତୁମେ ଖୋଇ ଦେଉଛ କି? ଏଇଠି ସୀମା ଦିଦି ଜଗିଛି, ସେ ସାଙ୍ଗମାନେ ଆସିଲେ ଖାଇବ ବୋଲି। ସିଏ ତାଙ୍କର ଖାଇଚାଲିଛନ୍ତି ହେଲା।
ଆକୁ ଦେଖ, ଆକୁ ଦେଖ, ସିଏ ହିଁ ସବୁବେଳେ ଖାଉଛି। ଏଇଠି ଆମ କୁନି କୁନି ଭଉଣୀମାନେ ଖାଉଛନ୍ତି। ପୁରୀ, କ୍ଷୀରି, ତରକାରୀ ବନେଇଥିଲୁ, ଦେଖିଲା ବେଳକୁ କ୍ଷୀରି ଖାଉନାହାନ୍ତି। ମୁଁ ବନେଇନି ମ। ଧନ୍ୟବାଦ। ମଧୁମୁଖୀ ଚାଲିଲେ, ମଧୁମୁଖୀ। ଟାଟା, ବାଏ ବାଏ। ପୂଜା ସରିଲା, ଯାଉଛନ୍ତି। ଆଉ ପୁଣି ଆସିବ କେବେ ହେଲା, ମୁଁ କହିବି। ଆଉ ଏ ନୋଟ୍ ନବ ବା, ନିଅ ନିଅ, ଗୋଟେ ଗୋଟେ ନୋଟ୍ ନିଅ। ରୁହ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୂଜା ତ ସରିଗଲା, ଭୋଗ ବି ଖାଇଦେଲୁ, ସାଙ୍ଗମାନେ ସବୁ ପଳେଇଲେ। ପାର୍ଟ 1ରେ ତ ଆପଣମାନେ ଦେଖିଥିବେ କି କେମିତି କ'ଣ ଫୁଲ ଫୁଲ ଆଣିଲୁ, ଆଉ ପାର୍ଟ 2ରେ ତ ଏଇଟା ସାଙ୍ଗମାନେ ସବୁ କେମିତି ଥିଲା। ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ରହିଲି। ପୂଜା ଆମର କେମିତି ଲାଗିଲା ଆଉ ଡେକୋରେସନ୍ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ସବୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଆଉ ଆମ ଡେକୋରେସନ୍ଟା କେମିତି ହେଇଛି ସ୍ପେସିଆଲି କମେଣ୍ଟରେ କହିବେ। ଆଉ ରହିଲି, ବାଏ, ଗୁଡ୍ ନାଇଟ୍।